ରମନାଗୁଡ଼ା ବ୍ଲକରେ ନିର୍ମାଣଚାଲିଥିବା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟକୁ ପରିଦର୍ଶନ କଲେ ଗୁଣପୁର ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଅଜୟ କୁମାର ପ୍ରଧାନ, ସ୍ଥାନୀୟ ବିଡ଼ିଓ ପ୍ରଦ୍ୟୁମ୍ନ ମଣ୍ଡଳ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକରେ ନିର୍ମାଣଚାଲିଥିବା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟକୁ ଆଜି ସକାଳ 12ଟାରୁ ଦିନ 1:30 ପର୍ଯ୍ୟନ୍ତ ଏଠାରେ ପରିଦର୍ଶନ କରିଥିଲେ ଗୁଣପୁର ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଅଜୟ କୁମାର ପ୍ରଧାନ, ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦ୍ୟୁମ୍ନ ମଣ୍ଡଳ, ଡବ୍ଲ୍ୟୁଓ ସସ୍ମିତା ରଥ ପ୍ରମୁଖ ଏଠାରେ ପହଞ୍ଚି ସମସ୍ତ କୋଠା ଗୁଡ଼ିକ ଦେଖିବା ସହ କିପରି କାମ ଚାଲିଛି ତାହା ଅନୁଧ୍ୟାନ କରିଥିଲେ ଏବଂ ଅତିଶୀଘ୍ର କାମ ସାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ବିଶେଷ କରି ଆଦିବାସୀ ଅଞ୍ଚଳରେ ଶିକ୍ଷାର କ୍ଷେତ୍ରରେ ଉନ୍ନତି କରିବା ସକାଶେ କେନ୍ଦ୍ର ସରକାର ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ନିର୍ମାଣ କରୁଛନ୍ତି। ଏଠାରେ ଆଦିବାସୀ ପିଲାମାନେ ପାଠ ପଢ଼ିବେ, ରହିବେ ଏବଂ ସମସ୍ତ ପ୍ରକାର ଏଠାରେ ସୁବିଧା କରିବା ପାଇଁ ମଧ୍ୟ ଏହାର ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ରାମନାଗୁଡ଼ା ବ୍ଲକରେ ମଧ୍ୟ ଏହି ଆବାସିକ ବିଦ୍ୟାଳୟ କାମ ଜାରି ରହିଛି ଏବଂ ଏହାକୁ ଅତିଶୀଘ୍ର କାମ ସାରିବା ପାଇଁ ମଧ୍ୟ ଆଜି ନିର୍ଦ୍ଦେଶ ଦେଇଥିଲେ ଗୁଣପୁର ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଅଜୟ କୁମାର ପ୍ରଧାନ, ସ୍ଥାନୀୟ ବିଡ଼ିଓ, ଗୋଷ୍ଠୀ ଉନ୍ନୟନ ଅଧିକାରୀ। ତେବେ ମେନ୍ ବିଲ୍ଡିଂ ଦେଖିବା ସହ ଏଠାରେ ଗାର୍ଲସ ହଷ୍ଟେଲ, ବଏଜ ହଷ୍ଟେଲ ଏବଂ ରୋଷେଇ ଗୃହ, ସମସ୍ତ ପ୍ରକାର କୋଠା କାମ ସରିଯାଇଛି, କଲର୍ ଦିଆ କାମ ସରିଛି, ପାଇପ୍ ଲାଇନ୍ ମଧ୍ୟ ବିଛା ଯାଇଛି, ପିଇବା ପାଣି ସମସ୍ତ କୋଠରୀରେ ପହଞ୍ଚିବ ଏବଂ ଅତିଶୀଘ୍ର କଲର୍ ଦିଆ କାମ ସରିଛି। ଏପଟେ ଠିକା ନେଇଥିବା ସଂସ୍ଥା ମଧ୍ୟ ଅତିଶୀଘ୍ର କାମ ସାରିବା ପାଇଁ କହିଥିଲେ। ତେବେ ସମସ୍ତ କୋଠା ବୁଲିବା ସହ ଅତିଶୀଘ୍ର କାମ ସାରିବା ପାଇଁ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଏଠାରେ ପହଞ୍ଚି ଠିକା ନେବା ସଂସ୍ଥାକୁ ନିର୍ଦ୍ଦେଶ ଦେଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।